ସ୍ୱାମୀ ଆଣିଛନ୍ତି, ମୁଁ କାହିଁ ଭଡ଼ାଟିଆ ସ୍ୱାମୀ ଆଣିବି? ମୋର ତ ସ୍ୱାମୀ ଅଛନ୍ତି। ମୁଁ କାହିଁ
ତାଙ୍କ ସ୍ୱାମୀ ନାହିଁ, ତାଙ୍କ ସ୍ୱାମୀ ଦେଖିଲା ତା ବୟସ କେତେ, ତମ ବୟସ କେତେ, ତମେ
ଆକ୍ଚୁଆଲି ଚାଲିଛି କିଏ କାହାର ସ୍ତ୍ରୀ, କିଏ କାହାର ସ୍ୱାମୀ?
ନାଇଁ ନାଇଁ ନାଇଁ, ମୁଁ ସିଏ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ଶାଳୀ ହେଲା। ମୁଁ କୈଳାସ ସାରଙ୍କ ଭଉଣୀ।
କଥା, ସିନ୍ଦୁର କହିବ ସ୍ୱାମୀ କାହାର? ସିନ୍ଦୁର ତାଙ୍କର। ଆଉ ଆରେ ଦେଲା ବେଳେ ବି ମୁଁ ଦେଖିଛି, ମୁଁ ପ୍ରତ୍ୟକ୍ଷଦର୍ଶୀ।
କାହିଁ କହିବ?
ନାଇଁ, ଆମେ ଆଉ ଜଣଙ୍କୁ ସାହାଯ୍ୟ, ଭଉଣୀ ଟିକେ ଶୁଣିଲେ, ଇଏ ଆଙ୍କ ଭିତରେ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ କିଏ କିଏ?
ଇଏ ତାଙ୍କ ସ୍ୱାମୀ ସ୍ତ୍ରୀ ନା ନାହିଁ?
ନାଇଁ ତ।
ଆରେ ମୋ ସ୍ୱାମୀ ଯିଏ ତାକୁ କହିବେ ନା, ତମେ ଯଦି ଆଙ୍କ କହିବ ମୋ ସ୍ୱାମୀ, ସେ କେମିତି କହିବେ?
ଆରେ ଆମେ ବସିକି ଏଗ୍ରିମେଣ୍ଟ ପା।
ହଁ, ବସିକି ଏଗ୍ରିମେଣ୍ଟ।
ଜିଲାପି ଆଉ ରସଗୋଲା ଆଣିଦେଲେ ଭଲ ହେଇଯିବ।
କଣ ମଉସା, ଟିକେ ଆଉ ଥରେ କହିଦିଅନ୍ତୁ।
ହଁ, ସେଇଟା ତ ସ୍ୱାଭାବିକ କଥା କହୁନୁ।
ସ୍ୱାମୀ ସ୍ତ୍ରୀ ଯେତେବେଳେ ଝଗଡ଼ା ଲାଗିବେ, ରସଗୋଲା ନା ଜିଲାପି ଦେଇଦେଲେ କ୍ଲିୟର।
ସମାଧାନ କ୍ଲିୟର।
ତମେ ତାହେଲେ ଦଉଛ ବୋଧେ ନାନୀକି। ତମ ଦି ଜଣ ତ ଝଗଡ଼ା, ଜିଲାପି ରସଗୋଲା ଦିଆ ଦି ହଉଛ। ହବ, ଆମ ନନା ଭାଇ ତ ଏବେ ବାହା ହେଇଛନ୍ତି, ତାଙ୍କର ସୁଖମୟ ଜୀବନ ସେମିତି ଭଲରେ ହଉ, ସେମିତି ଭଲରେ ତାଙ୍କ ଜୀବନ କଟିଯାଉ, କିଛି ଝଗଡ଼ା ନ ହଉ, କିଛି ନ ହଉ।
ନହେଲେ ନିମାପଡ଼ା ଝିଲି ଦେବେ।
କିଛି ନାହିଁ, କିଛି ଦରକାର ପଡ଼ିବନି ବି।
ନାଇଁ, ନିମାପଡ଼ାରୁ ଝିଲି ଆସିବ।
କିଛି ଦରକାର ପଡ଼ିବନି ବା କହିଲି।
ଆରେ ନିମାପଡ଼ାରୁ ଝିଲି ଆସିଲେ ସମାଧାନ ହେଇଯିବ।
ହଉ, ଆଣିକି ଆସିବ ତମେ ଭୁବନେଶ୍ୱରରୁ।
ଠିକ ଅଛି, ଭୁବନେଶ୍ୱର ଖଇକରା ମିଳୁଛି, ନିମା ଝିଲି ମିଳୁନି।
ଆଚ୍ଛା, ଆପଣ କୈଳାସଙ୍କର
ପାହାଳ ରସଗୋଲା ଆଣିବ କହୁନୁ।
ସିଏ କୈଳାସ ଭଉଣୀ ହେବ, ମୁଁ କୈଳାସ ଭେଣେଇ ହେବି।
ମାନେ ଆପଣ ଦି ଜଣ?
ନାଇଁ ନାଇଁ ନାଇଁ।
ଆଚ୍ଛା।
ତାଙ୍କ ସ୍ତ୍ରୀ ସିଏ, ତାଙ୍କ ସ୍ତ୍ରୀ ସିଏ।
ଇଏ ଭଉଣୀ। ଇଏ
ଟିକେ ଟିକେ ମ୍ୟାଡ଼ାମ, ଆପଣ
ମୁଁ ତାଙ୍କ ସ୍ତ୍ରୀ ନୁହେଁ, ଇଏ ହେଲେ ସ୍ୱାମୀ ସ୍ତ୍ରୀ ତାଙ୍କୁ।
ସ୍ୱାମୀ ବା ମୋ ସ୍ୱାମୀ ଅଛି କି?
ଇଏ କୈଳାସ ଭଉଣୀ, ମୁଁ ଭେଣେଇ ହେଲା।
ମୁଁ ତାଙ୍କ ଭଉଣୀ।
ମୁଁ ହେଲି ତାଙ୍କ ଦିଜଣଙ୍କ ଦେଢ଼ ଶାଶୁ। ମୁଁ ତାଙ୍କର ଦେଢ଼ ଶାଶୁ ହେଲା, ମୁଁ ଆର ବଡ଼ ଭଉଣୀ, ୟାଙ୍କର ତାଙ୍କ ଦେଢ଼ ଶାଶୁ।
ଇଏ ମୋ ସ୍ୱାମୀ ଭଳିଆ ତମକୁ ଦେଖାଯାଉଛନ୍ତି?
କଣ କହିଲେ?
ଇଏ ମୋ ସ୍ୱାମୀ ଭଳିଆ ଆପଣଙ୍କୁ ଦେଖାଯାଉଛନ୍ତି?
ଦେଖିବା, ଆଧାର କାର୍ଡ ଦେଖିବା, ସ୍ୱାମୀ ଆଉ ଦେଖା ନା।
ମୁଁ ଡାକୁଛି।
ଆମେ ଡାକିଦେବୁ।
ଏଇଟା।
ମୁଁ ଡାକୁଛି, ମୁଁ ଡାକୁଛି।
ସ୍ୱାମୀ ବୋଲି କହିବା କଣ ଦରକାର?
ନାଇଁ ନାଇଁ, ଟିକେ ଟିକେ, ହଁ।
ନା, ସ୍ୱାମୀ ବୋଲି କହିବା କଣ ଦରକାର? କଣ ଖାଲି ଦେଖିଦେଲେ ଜାଣିପାରିବେନି?
ନାଇଁ, ଆମେ କେମିତି ଜାଣିବା କିଏ ସ୍ୱାମୀ?
କାନ୍ଦରା ନା ନା।
ସ୍ୱାମୀ ନୁହେଁ, ସେ ତାଙ୍କ ସ୍ୱାମୀ। ମୋ
ତାଙ୍କ ସ୍ୱାମୀକି ଡାକି ଦଉଛି ମୁଁ ଏବେ, ତାଙ୍କ ସ୍ୱାମୀକି ଫୋନ କରି ଡାକି ଦଉଛି।
ଏ ଭଡ଼ାଟିଆ ସ୍ୱାମୀ ଆଣିଛନ୍ତି।
ଭଡ଼ାଟିଆ ସ୍ୱାମୀ କାହିଁ ମୁଁ ଆଣିବି?
କଣ କହିଲେ?
କହୁଛନ୍ତି ଭଡ଼ାଟିଆ ସ୍ୱାମୀ ଆଣିଛନ୍ତି, ମୁଁ କାହିଁ ଭଡ଼ାଟିଆ ସ୍ୱାମୀ ଆଣିବି? ମୋର ତ ସ୍ୱାମୀ ଅଛନ୍ତି।
ହେଇଠି ତାଙ୍କ ଭେଣେଇ ଆଇଲେ।
ତାଙ୍କ ସ୍ୱାମୀ ନାହିଁ, ତାଙ୍କ ସ୍ୱାମୀ ଦେଖିଲା ତା ବୟସ କେତେ, ତମ ବୟସ କେତେ, ତମେ
ଆକ୍ଚୁଆଲି ଚାଲିଛି କିଏ କାହାର ସ୍ତ୍ରୀ, କିଏ କାହାର ସ୍ୱାମୀ?
ନାଇଁ ନାଇଁ ନାଇଁ, ମୁଁ ସିଏ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ଶାଳୀ ହେଲା। ମୁଁ କୈଳାସ ସାରଙ୍କ ଭଉଣୀ।
କଥା, ସିନ୍ଦୁର କହିବ ସ୍ୱାମୀ କାହାର? ସିନ୍ଦୁର ତାଙ୍କର। ଆଉ ଆରେ ଦେଲା ବେଳେ ବି ମୁଁ ଦେଖିଛି, ମୁଁ ପ୍ରତ୍ୟକ୍ଷଦର୍ଶୀ।
କାହିଁ କହିବ?
ନାଇଁ, ଆମେ ଆଉ ଜଣଙ୍କୁ ସାହାଯ୍ୟ, ଭଉଣୀ ଟିକେ ଶୁଣିଲେ, ଇଏ ଆଙ୍କ ଭିତରେ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ କିଏ କିଏ?
ଇଏ ତାଙ୍କ ସ୍ୱାମୀ ସ୍ତ୍ରୀ ନା ନାହିଁ?
ନାଇଁ ତ।
ଆରେ ମୋ ସ୍ୱାମୀ ଯିଏ ତାକୁ କହିବେ ନା, ତମେ ଯଦି ଆଙ୍କ କହିବ ମୋ ସ୍ୱାମୀ, ସେ କେମିତି କହିବେ?
ଆରେ ଆମେ ବର୍ଷିକା ଏଗ୍ରିମେଣ୍ଟ ପା।
ହଁ, ବର୍ଷିକିଆ ଏଗ୍ରିମେଣ୍ଟ।
ବର୍ଷିକା ଏଗ୍ରିମେଣ୍ଟ, ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ବର୍ଷିକିଆ ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟ ବର୍ଷ ପରେ।
ଗୋଟେ ଫିଲ୍ମ ଭଳିଆ ଲାଗୁଛି ଆପଣଙ୍କ ସିଦ୍ଧାନ୍ତ ରଚନା।
ସିଏ ସିଏ ଅନୁଭବ, ଇଏ
ଏଇ କଣ?
ଭାଇନା ଭାଇନା।
ନାଇଁ ନାଇଁ, ସିଏ ଅନୁଭବ ଆଉ ଇଏ ହେଲେ ବର୍ଷା। ତେଣୁକରି ତାଙ୍କ ଡିଭୋର୍ସ ହେଇଛି, ଆଙ୍କର ହବ ଆଉ ହେଇନି, ହବ ଆଗକୁ। ଏ ବର୍ଷା ଅନୁଭବଙ୍କ ଡିଭୋର୍ସ ହେଇସାରିଛି, ଆଙ୍କର ହେଇନି, ଆଉ 6 ମାସ ପରେ ହବ ଆଉ।
କିଏ ତାହେଲେ ଅନୁଭବ, କିଏ ତାହେଲେ?
ଇଏ ଅନୁଭବ, ସିଏ ବର୍ଷା।
ମୁଁ କାହିଁ ଅନୁଭବ ହବ? ଆୟା ତ ମୋ ସ୍ୱାମୀ ଅଛି, ମତେ ଆଙ୍କ ସାଙ୍ଗେ ଯୋଡ଼ି କାହିଁକି ଡିଭୋର୍ସ ଯାଇ କଥା ନଉଛ?
ସ୍ୱାମୀ
ମୋ ସ୍ୱାମୀ ମତେ କେବେ ଛାଡ଼ିବ ନାହିଁ।
ମୁଁ କଣ ଛାଡ଼ିବାକୁ କହୁଛି ରେ?
ଭାଇ, ମୁଁ କହିସାରିଛି, ସିନ୍ଦୁର କହିବ ସ୍ୱାମୀ କାହାର? ସିନ୍ଦୁର ସିଏ ଲଗେଇଛି ଆଉ ସ୍ୱାମୀ ବି ମୁଁ କହୁଛି ତାଙ୍କର।
ଆମ ଭିଣେଇ ସେଠି ଅଛନ୍ତି, କହିବେ ମୋ ସ୍ୱାମୀ କିଏ।
ଏଇଟା।
ପଳଉଛ କଣ ଭୟରେ?
ହଉ ଛାଡ଼, ତମେ ଏଇ କନଫ୍ୟୁଜନରେ ଥାଅ, କିନ୍ତୁ ଆମକୁ ଟିକେ କହିଦିଅ, କୈଳାସ ଭାଇ ଆଉ ପ୍ରଭାତୀ ମ୍ୟାଡ଼ାମଙ୍କର ଏଇ ଯୋଉ ଯୋଡ଼ିଟି କେତେ ସୁନ୍ଦର ଲାଗୁଛି।
ଆଇଲେ, ଆସିଲାନ୍ତି।
ଆସିଲେ।
ବହୁତ ସୁନ୍ଦର ଲାଗୁଛି ତାଙ୍କ ଯୋଡ଼ି।
12-13 ବର୍ଷର ବୟସ ହବ, ତମେ କହୁଛ।
ଦି ଜଣ ଯାକ ଜୀବନ ସୁଖମୟ ହଉ। ତାପରେ ମୋ ସାନ ଭାଇ, ସାନ ଭାଉଜ ବି ବହୁତ ଭଲ।
ଠିଆ ହଉ ତା ପାଖରେ କବାଟ ନା କଣ?
ତାଙ୍କ ଜୀବନ ବି ସୁଖମୟ ହଉ।
ବାବା ଖୁସି ନାଗୁଥିଲା ଭାରିରେ।
କଣ ହେଲା?
ଆରେ ଭୟରେ ପଳଉଛୁ କାହିଁକି? ବାହା ହେଲା ତ ଭାରି ଖୁସି ଲାଗୁଥିଲା।
ନାଇଁ, ମୁଁ ଅଛି, ମୁଁ ଯାଇନି କୁଆଡ଼େ, ମୁଁ ଅଛି ଅଛି।
ବଳିଆ। ତମକୁ ସେ ପଚାରୁନି।
ଏ ମୁଁ ଅଛି, କୁଆଡ଼େ ପଳେଇଲି? ଅଛି ଅଛି।
ଓକେ, କଣ କହିବେ ଦି ଯୋଡ଼ିଙ୍କ ପାଇଁ? 14 ବର୍ଷର ଭଲ ପାଇବା ଆଜି ସାମ୍ନାକୁ ଆସୁଛି।
ସେଇ ଜିନିଷଟା ଆମେ କନଫ୍ୟୁଜ୍, ଆପଣ କ'ଣ କନଫ୍ୟୁଜ୍, ଆମେ କନଫ୍ୟୁଜ୍ ଯେ ଏଇ ଜିନିଷ ଆମେ ଅନୁଭବ କରୁଛୁ।
ବେଶୀ ହବ କହୁଛନ୍ତି, 14 ବର୍ଷ ପ୍ଲସ୍ ହବ ଆଜ୍ଞା।
ଭଲ ମାସ ବି ଅଧିକ।
ହଁ।
କଣ ପାଇଁ? ଗୋଟେ ମିନିଟ୍ ରହୁନ।
କହୁନାହାନ୍ତି।
ଆରେ।
ଆରେ, ମୁଁ ପଚାରୁଛି, କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସିଏ କହୁଛନ୍ତି କି କୁଆଡ଼େ ତାଙ୍କ ଭିତରେ ବହୁତ ପୁରୁଣା ସମ୍ପର୍କ।
କାହାର?
ଆମ କୈଳାସ ଭାଇ ଆଉ
ପୁରୁଣା ସମ୍ପର୍କ? ଆମ ଗୋଟେ ମା ପେଟର ଭାଇ ଭଉଣୀ ଆମେ, ଆଉ ପୁରୁଣା ସମ୍ପର୍କ ମାନେ?
ମା ପେଟର ଭାଇ ଭଉଣୀ?
ହଁ।
କିଏ ଭାଇ, କିଏ ଭଉଣୀ?
କୈଳାସ ମୋ ଭାଇ, ଆମେ ତାଙ୍କ ଭଉଣୀ।
ଓହୋ, ଆଚ୍ଛା, ଆଉ ତାହେଲେ ଭାଉଜଙ୍କ ପାଇଁ କ'ଣ କହିବେ?
କ'ଣ କହିବି? ଭାଉଜ ବହୁତ ଭଲ। ଆମେ ଖୋଜି ଖୋଜିକି ପାଇଛୁ ଗୋଟେ ଭାଉଜ, ଆଉ କ'ଣ।
କେତେ ଦିନ ଆଉ କେତେ ସମୟ ଲାଗିଲା ଖୋଜିବା?
ବହୁତ ଟାଇମ୍ ଲାଗିଲା।
କୁଆଡ଼େ କୁଆଡ଼େ ଯାଇଛନ୍ତି ଖୋଜିବା ପାଇଁ?
ବହୁତ ଆଡ଼େ ଖୋଜିଛୁ, କୁଆଡ଼େ କୁଆଡ଼େ ଆଉ କ'ଣ କହିପାରିବି, ବହୁତ ଆଡ଼େ ଖୋଜିଛୁ। ଖୋଜିଲା ପରେ ମିଳିଲା ଆଉ ଭାଉଜ, ଆଉ କ'ଣ।
ଯେତେ ଖୋଜି ଖୋଜିଲେ କଳା ସବୁ ତ ସେ ଠିକ୍ କରି ରଖିଛନ୍ତି, ଆମେ ଖୋଜିଲେ କୋଉଠି ମିଳିବେ?
ନା, କାହିଁକି? ଆମେ କ'ଣ ତା ପାଇଁ ସମ୍ମତି ନୁହେଁ କି?
ସାମ୍ନାକୁ ଆସିବେ ନା।
ଶିବଙ୍କ ଚାରିପଟେ ଯେତେବେଳେ କାର୍ତ୍ତିକ ଆଉ ଗଣେଶକୁ କୁହାହେଇଥିଲା ଯେ ପୃଥିବୀ ଭ୍ରମଣ କର, କାର୍ତ୍ତିକ ଚାରିଆଡ଼େ ବୁଲୁଥିଲେ, କିନ୍ତୁ ଗଣେଶ ଚାରିପଟେ ବୁଲୁଥିଲେ। କିନ୍ତୁ ଆମେ ଭାବିନଥିଲୁ କଳସ ବାବୁ ଏଇଠି ବୁଲିକି ଏଇଠି ପାଇବି ବୋଲି ଆମେ ଚିନ୍ତା କରୁନଥିଲୁ। କିନ୍ତୁ ଆମେ ଭାବୁଥିଲୁ ଆମେ ପୃଥିବୀ ସାରା ବୁଲୁଛୁ, କିନ୍ତୁ କୈଳାସ କହିଲେ ତମେ ବୁଲୁଛ ବୁଲୁଥାଅ, କିନ୍ତୁ ଆମେ ଏଇଠି ରଖିଛୁ।
ଆଚ୍ଛା, ତାହେଲେ କୈଳାସ ତାଙ୍କ ପାର୍ବତୀକି କୋଉଠି ରଖିଥିଲେ?
ଏଇଠି ରଖିଥିଲେ।
ଏଇଠି ରଖିଥିଲେ?
ଏଇଠି ରଖିଥିଲେ, କିନ୍ତୁ ଦେଖ ଜଣାଉନଥିଲେ କାହାକୁ।
ଏଇ କିନ୍ତୁ ସତ କଥା, କିନ୍ତୁ ସତ କଥା ଯେ ଯେତେ ଲୋକଙ୍କୁ ଦେଖେଇ ହବ, ଲୋକଙ୍କୁ କହିହବ, ଦେଖାଣି ଆମେ ଗୋଟେ।
ସେଇଟା ଭଲ ନୁହଁ। ନା ନା, ସେଇଟା ତାଙ୍କର ନାହିଁ।
କିଏ ଆପଣ କୈଳାସ ଭାଇ କେତେ ଭଲ ଲାଗନ୍ତି ଆପଣଙ୍କୁ?
ବହୁତ ଭଲ ଆମ ପାଇଁ। ସେ ଯେହେତୁ ମୋ ଶଳା, ମୋତେ ବହୁତ ଭଲ।
ଶଳା ବାହାଘରେ ଆଜି କ'ଣ ଗିଫ୍ଟ ଦେଲେ?
ହଁ।
ଦେଇଛନ୍ତି କି? କ'ଣ ଦେଲେ ଗିଫ୍ଟ?
ଗିଫ୍ଟଟା କହି ହୁଏ ନା କାହାକୁ ଗିଫ୍ଟଟା।
କହି ହେଲା ଭଳିଆ ଗିଫ୍ଟ ନା ନାଇଁ?
ନାଇଁ, ସେମିତି ଯେଉଁ ନର୍ମାଲ।
Secret?
ହଁ, ସିକ୍ରେଟ୍। ସେଇଟା କାହାକୁ କୁହାଯାଏ ନା, କିଏ ସେଇଟା କହିଲେ ଅସୁବିଧା।
ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର ଖୁସିରେ ରହିବା ପାଇଁ ଉପାୟ କିଛି?
ହଁ, ସିଏ ଖୁସି ଶୁଣ, ସ୍ୱାମୀ ସ୍ତ୍ରୀ ପରସ୍ପର ଆଗରୁ ହିଁ ଖୁସିରେ ଅଛନ୍ତି, ଏବେ ନୁହଁ। ଆଗରୁ ପ୍ରଥମରୁ ଖୁସିରେ ଅଛନ୍ତି, ଏବେ ନୁହଁ। ଆଜି ବାହା ହେଲେ ବୋଲି ଖୁସି ନୁହଁ। ସେ ଆଗରୁ ଆଗରୁ ଦୁଇ ଜଣଙ୍କୁ ପରସ୍ପର ଭଲ ପାଉଥିଲେ, ଖୁସି ଥିଲେ।
ଆଗକୁ ତାଙ୍କ ଜୀବନ ଖୁସମୟ ହବ।
ହଁ।
ଆଜି ଆଗକୁ ଭାଇ ହିରୋଇନ କରିବେ ନା ନାଇଁ ତାଙ୍କୁ?
ନା।
ସେଇଟା ଭାଇ ଜାଣିଥିବେ, ଆମେ କ'ଣ କହିପାରିବୁ?
ନାଇଁ।
ଭାଇ ହିରୋଇନ କରିବେ କି ତାଙ୍କୁ?
ସେ ଜିନିଷ ନାହିଁ ଭାଇଙ୍କର, କାହିଁକିନା ଆମ ପରିବାରରେ ସେ ଆଜି ପର୍ଯ୍ୟନ୍ତ କାହାକୁ ଇଣ୍ଡଷ୍ଟ୍ରି ଭିତରେ ଜାଗା ଦେଇନାହାନ୍ତି।
କିନ୍ତୁ ଇଣ୍ଡଷ୍ଟ୍ରି ଭିତରେ ଭାରି ପରିଚିତ ଆମ ଭାଇ।
ହଁ, ପରିଚିତ, ଆମେ ସେଇଟା ଜାଣିଛୁ।
କୈଳାସ ଡାକିଲେ।
ହଁ ଭାଇ, ବୁଝା।
ଭାଇ ଟିକେ ଆସିଲେ।
ଭାଉଜକୁ ହିରୋଇନ କରିବ ନା ନାଇଁ ପଚାରୁ।
ନା, ଆମର ହିରୋଇନ ହେବେନି ଭାଉଜ, ଆମର ଘରଣୀ ଘର।
ଭାଇ ପୁରା ଘରେ ଘରେ ପରିଚିତ, ଆଜି ଘର
ଟିକେ ଆଇଲୁ ଆଇଲୁ, ଅର୍ଜେଣ୍ଟ ଆସିଲୁ।
ନାଇଁ।
ଏଇଠି ଏଇଠି ଏଇ ଜାଗାକୁ ଆସ।
ଘରେ ରହିଲେ ଭଲ, ବାହାରେ ହେଲା।
ଟିକେ କଥା ମୁଁ କହିବ।
ଆମେ ଚାହୁଁନୁ ଆମ ଭାଉଜ କେବେ ବାହାର ହିରୋଇନ ହୁଅନ୍ତୁ ବା ଇଏ ହୁଅନ୍ତୁ, ସେ
ସେ ଘରର ହିରୋଇନ ହେଇକି ରହିବେ ନାଇଁ?
ଘରର ହିରୋଇନ।